ଜୟ ଶ୍ରୀରାମ, ନମସ୍କାର ବନ୍ଧୁଗଣ। ବହୁତ ଖୁସିର ମୁହୂର୍ତ୍ତ ଆମ ଗଞ୍ଜାମ ଜିଲ୍ଲା ପାଇଁ। ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଗଞ୍ଜାମ ଜିଲ୍ଲାର ଲଗଭଗ 16ଟି CHC, PHC ଏବଂ UPHCର ନବୀକରଣ ତଥା ନ୍ୟୁ ବିଲ୍ଡିଂସ୍ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଲଗଭଗ 19 କୋଟି ଟଙ୍କା ସାଙ୍କସନ୍ ହୋଇଛି ଗତକାଲି। ତେଣୁ ଏଥିପାଇଁ ମୁଁ ସର୍ବପ୍ରଥମେ ଆମର ଜିଲ୍ଲା ମେଡ଼ିକାଲ ପଦାଧିକାରୀ ଅଛନ୍ତି, CDM sir ଅଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ସୁନ୍ଦରପୁର ପଞ୍ଚାୟତ PHCର ବି ନବୀକରଣ ପାଇଁ 65 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଆଉ ଆମର ମ୍ୟୁନିସିପାଲିଟି ଯେଉଁ CHC ଅଛି, ସେଥିପ୍ରତି 2 କୋଟି 42 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଆଉ ଟୋଟାଲ୍ କ୍ରେଡ଼ିଟ୍ ମୁଁ ଯେଉଁ DLC meeting ହେଇଥିଲା, ତାର ନିଷ୍ପତ୍ତି କ୍ରମେ ହେଇଥିବା ଯୋଗୁଁ ଏହି ନିଷ୍ପତ୍ତିରେ ଭାଗ ନେଇଥିବା ଆମର CHC ମ୍ୟୁନିସିପାଲିଟିର ସ୍ୱାଧୀନ ରଥ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର DLC, ଆମର CDM ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏଥିପ୍ରତି ଆପଣମାନେ ଆପଣମାନଙ୍କର ଇନିସିଏଟିଭ୍ରେ ଏଇସବୁ ଜିନିଷ ସଫଳ ହେବାକୁ ଯାଉଛି। ତେଣୁ ଆର ସିଧାସଳଖ ଲାଭ ଆମ ଜନସାଧାରଣଙ୍କର ହେବାକୁ ଯାଉଛି, ସ୍ୱାସ୍ଥ୍ୟ ସେବା ବେହତର ହେବାକୁ ଯାଉଛି। ତେଣୁ ଯେଉଁମାନେ ବି ଏଥିପ୍ରତି ଆପଣମାନେ ସତର୍କର ସହିତ କାମ କରୁଛନ୍ତି, ଆଗକୁ ବାହାରିକି ଲିଡରସିପ୍ କରୁଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ। ଖାସ କରି ସ୍ୱାଧୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ଫ୍ୟୁଚର୍ ବ୍ରାଇଟ୍ କ୍ୟାରିୟର ପାଇଁ ମଧ୍ୟ ଶୁଭକାମନା ଜଣାଉଛୁ।